ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମସରୁମ୍ ମଟର ଆଜି କରିବା। ଆଜି ସଣ୍ଡେ ସ୍ପେଶାଲ ବନିବ ମଟର ମସରୁମ୍। ଟିକେ ତେଲ ପକାଇଦେବା, ମସରୁମ୍କୁ ଏବେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ମସରୁମ୍ରେ ବହୁତ ପାଣି ବାହାରିବ, ତେଣୁ ତାକୁ ଟିକେ ପକେଇକି ଆଗେ ଲୁଣ ପକେଇକି ମସରୁମ୍କୁ ହଳଦୀ ପକେଇ ଫ୍ରାଏ କରିବା। ଦେଖନ୍ତୁ ସାଙ୍ଗମାନେ, ଫ୍ରାଏ ହେଇଗଲା। ଭଲ ଭାବରେ ଫ୍ରାଏ କରିଦେବା। ଏ ପାଣି ବାହାରିଲାଣି, ଦେଖନ୍ତୁ ମସରୁମ୍ରେ ବହୁତ ପାଣି। ଦେଖନ୍ତୁ, ମସରୁମ୍ ଫ୍ରାଏ ହେଇଗଲା, ଏବେ କାଢ଼ିଦେବା। ଆଳୁ ପକେଇକି ଟିକେ ଫ୍ରାଏ କରିଦେବା ଆଳୁକୁ ବି। ତାପରେ ମସଲା କଷିଦେବା। ଦେଖନ୍ତୁ, ତେଲ, ଜିରା, ସୋରିଷ ସବୁ ପକେଇ ପକେଇ ଦେଲେ, ମସଲା ବି ପକେଇଦେଲେ, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ ହେଇଛି, ଗ୍ରୀନ୍ ମଟର ପକେଇଦେବା। ତାପରେ ଟିକେ କଷିଦେବା ମସଲା। ତାପରେ ଟିକେ ହଳଦୀ ପକେଇଦେବା, ଲଙ୍କାଗୁଣ୍ଡ ଟିକେ ପକେଇଦେବା। ମସଲା ପୁରା କଷି ହେଇଗଲାଣି ଦେଖନ୍ତୁ। ତାପରେ ମସରୁମ୍ ଆଳୁ ଯେଉଁ କଷେଇକି ରଖିଥିଲେ ସେଇଟାକୁ ପକେଇକି କଷିବା। ପୁରା କଷାକଷି ହେଇଗଲା, ଏବେ ପୁରା ପାଣି ଦେଇଦେବା। ଆଉ ପାଣି ଦେଇ ଶେଷରେ ଧଣିଆ ପତ୍ର ପକେଇଦେଲେ ତରକାରୀ ତୟାର। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା ମଟର ମସରୁମ୍। ଆଉ ଟିକେ ପାଣି ଦେଇଦେବା, ଏଇଟା ପୁରା ଶୁଖିଲା, ଆଉ ଟିକେ କଷେଇକି ପାଣି ଦେଇଦେବା। ଏଇ ଦେଖନ୍ତୁ, ହେଇଗଲା ସାଙ୍ଗମାନେ। ପାଣି ଦେଇଦେଲା ଟିକେ, ପାଣି ପୁରା ଫୁଟିଲେ ତରକାରୀ ହେଇଗଲା। ଏଇଟା ପୁରା ମଟର ମସରୁମ୍ ପ୍ରସ୍ତୁତ। ଧଣିଆ ପତ୍ର ପକେଇଦେବା। ଏଇଟା ଗରମ ମସଲା ଦେଇଦେଲେ, ଧଣିଆ ପତ୍ର ଟିକେ ପକେଇଦେବା। ଶୀତ ଦିନେ ଧଣିଆ ପତ୍ର ବାସ୍ନା ଅଲଗା ପ୍ରକାର। ଦେଖନ୍ତୁ ସାଙ୍ଗମାନେ, ମଟର।